ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ପତିତ ପାବନ କ୍ଷେତ୍ର, ଏମିତି ଏ କ୍ଷେତ୍ରର ଅନେକ ନାଁ ରହିଛି। କିନ୍ତୁ ଏହା ହେଉଛି ଆସ୍ଥା ଆଉ ବିଶ୍ୱାସର କ୍ଷେତ୍ର। ମହାବିଷ୍ଣୁଙ୍କ ଆୟୁଧ ଶଙ୍ଖ ପରି ଏହି ଭୂଖଣ୍ଡର ଆକାର, ଆଉ ଏ ଶଙ୍ଖର ନାଭିଦେଶରେ ବିରାଜମାନ କରିଛନ୍ତି, ଅବସ୍ଥାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରର ମାହାତ୍ମ୍ୟ। ନୀଳାଦ୍ରିର ଶଙ୍ଖ ମଧ୍ୟରେ ଶତଦଳ ପଦ୍ମ ପାଖୁଡ଼ା ଭିତରେ ରତ୍ନ ସିଂହାସନରେ ବିରାଜିତ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତି ଚାରିଯୁଗର ଦେବତା ବୋଲି ମଧ୍ୟ ଅନେକ ମତ ଦେଇଥାନ୍ତି। ଆଦିରୁ ଅନନ୍ତ କାଳ ପର୍ଯ୍ୟନ୍ତ ନୀଳାଦ୍ରିର ନୀଳମଣି ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେ କ୍ଷେତ୍ରକୁ କୁହାଯାଏ ଶଙ୍ଖ କ୍ଷେତ୍ର। ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏହି କ୍ଷେତ୍ର ଓ ତାର କ୍ଷେତ୍ରାଧିପତି ହେଉଛନ୍ତି ଏକ ଏବଂ ଅନନ୍ୟ। ବାମଦେବ ସଂହିତାରେ ଉଲ୍ଲେଖ ରହିଛି, ଉତ୍କଳର ଚାରିକ୍ଷେତ୍ର ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜରେ ଧାରଣ କରିଥିବା ଆୟୁଧ ନାମରେ ପ୍ରସିଦ୍ଧ। ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ଅର୍କ କ୍ଷେତ୍ର ଓ ଶ୍ରୀକ୍ଷେତ୍ର। ତେବେ ଚାରିଧାମ, ଚାରି ଯୁଗ ଓ ଚାରି ବେଦରେ ଶ୍ରୀକ୍ଷେତ୍ର ହିଁ ଶ୍ରେଷ୍ଠ କ୍ଷେତ୍ର ଭାବେ ବିଦିତ।
ଚାରି କ୍ଷେତ୍ର, ଗୋଟେ ହେଉଛି ବିରଜା ପାଖ ଯେଉଁ କ୍ଷେତ୍ର, ସେ ହେଉଛନ୍ତି ଗଦା କ୍ଷେତ୍ର, ଏବଂ ଶ୍ରୀ ଜଗନ୍ନାଥ ଆମର କୋଣାର୍କରେ ଯେଉଁ ଅଛନ୍ତି, ସେ କୋଣାର୍କ ହେଉଛି ମହାପ୍ରଭୁଙ୍କର ସୂର୍ଯ୍ୟ ଭଗବାନଙ୍କର ମନ୍ଦିର, ତେଣୁ ସେ ହେଉଛି ପଦ୍ମକ୍ଷେତ୍ର। ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର ଏକାମ୍ର କାନନ, ସିଏ ହେଉଛି ଶ୍ରୀ ଭୁବନେଶ୍ୱର, ସିଏ ହେଉଛି ଚକ୍ରକ୍ଷେତ୍ର। ଏବଂ ଶ୍ରୀକ୍ଷେତ୍ର ହେଉଛି ଶ୍ରୀ ମହାପ୍ରଭୁଙ୍କର ଶଙ୍ଖନାଭ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ଏଠି ଅଛନ୍ତି ଏବଂ ଇଏ ସମସ୍ତ କ୍ଷେତ୍ରମାନଙ୍କ ଭିତରେ ରାଜାଧିରାଜ କ୍ଷେତ୍ର, ଏବଂ ଏଠି କୁହାଯାଇଛି ଯେ ଇଏ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଶ୍ରୀକ୍ଷେତ୍ରର ଆକାର ବାସ୍ତବରେ ଶଙ୍ଖାକାର। ଏ କ୍ଷେତ୍ରର ଦକ୍ଷିଣ ଦିଗରେ ତୀର୍ଥରାଜ ମହୋଦଧି ଏହି ପରମ ପାବନ କ୍ଷେତ୍ରର ପଦ ପ୍ରକ୍ଷାଳନ କରୁଛନ୍ତି। ଶଙ୍ଖକ୍ଷେତ୍ରର ପରିବ୍ୟାପ୍ତି ପଞ୍ଚକୋଶ ଏବଂ ଏ କ୍ଷେତ୍ରର କିଛି ଭାଗ ମହୋଦଧି ଭିତରେ ରହିଥିବା ବିଶ୍ୱାସ କରାଯାଏ। ଶଙ୍ଖକ୍ଷେତ୍ରର ଅଗ୍ରରେ ଏବଂ ନିମ୍ନରେ ସ୍ୱୟଂ ମହାରୁଦ୍ର ଅବସ୍ଥାନ କରିଛନ୍ତି। ଏ କ୍ଷେତ୍ରର ପବିତ୍ର ଜଳରାଶିରେ ଭରି ରହିଛି ପଞ୍ଚତୀର୍ଥ। ପଞ୍ଚ ମହାଦେବ ଓ ଅଷ୍ଟଚଣ୍ଡୀ କ୍ଷେତ୍ରର ବିଭିନ୍ନ ଭାଗରେ ବିରାଜିତ। ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଅର୍ଥାତ୍ ଶ୍ରୀକ୍ଷେତ୍ରର ମଧ୍ୟସ୍ଥଳରେ ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିର ମଧ୍ୟରେ ଦାରୁମୂର୍ତ୍ତି ଭାବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ସେଥିପାଇଁ କାବ୍ୟ ସାହିତ୍ୟରେ କୁହାଯାଇଛି, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚତୁର୍ବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସମର୍ଥ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାତ୍ରକେ ଭକ୍ତଗଣ ମୋକ୍ଷ ପ୍ରାପ୍ତି ହୁଅନ୍ତି।
ଶ୍ରୀକ୍ଷେତ୍ର ଯାହାକି ପଞ୍ଚକ୍ରୋଶ ପରିମିତ, ସେ ପଞ୍ଚକ୍ରୋଶ ପରିମିତ ଯେଉଁ କ୍ଷେତ୍ର, ଯେଉଁ ପବିତ୍ର ସ୍ଥାନ, ଏହି ସ୍ଥାନଟି ଶଙ୍ଖାକୃତି ଏବଂ ସେ ଶଙ୍ଖର ଯେଉଁ ନାଭି କେନ୍ଦ୍ରସ୍ଥଳରେ ବା ଆମର ଗୋଟିଏ ଶବ୍ଦରେ କହିଲେ ଶଙ୍ଖ ନାଭି ମଣ୍ଡଳରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏବଂ ଏହି ଶଙ୍ଖ କ୍ଷେତ୍ରର 2-3 କୋଷ ସମୁଦ୍ର ମଧ୍ୟରେ ରହିଛି। କେଉଁଠି ଲେଖା ହେଇଛି 2 କୋଷ ଲେଖା ହେଇଛି, କେଉଁଠି ଲେଖା ହେଇଛି 3 କୋଷ ସମୁଦ୍ର ମଧ୍ୟରେ ରହିଛି, ବାକି ଆମର ଭୂମି। ତେଣୁ କ୍ଷେତ୍ର କହିଲେ ଯେ କେବଳ ଭୂଭାଗ ତାହା ନୁହେଁ, ଶ୍ରୀକ୍ଷେତ୍ର କହିଲେ ଏହାର କିଛି ଅଂଶ ମଧ୍ୟ ବଙ୍ଗୋପସାଗର ବା ପୁରାଣରେ ବର୍ଣ୍ଣିତ ଦକ୍ଷିଣ ସାଗର ମଧ୍ୟରେ ମଧ୍ୟ କିଛି ରହିଛି।
ଶଙ୍ଖକ୍ଷେତ୍ର ମାହାତ୍ମ୍ୟ କପିଳ ସଂହିତା, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରର ଆକର୍ଷଣ ଅତି ଚମତ୍କାର ଭାବରେ ଭକ୍ତଗଣକୁ ଟାଣି ଆଣେ। ଶଙ୍ଖକ୍ଷେତ୍ରର ମହାନୀୟତାକୁ ଉପଲବ୍ଧି କରି ଯୁଗ ଯୁଗରୁ ଅନେକ ମୁନି ଋଷି ଏଠାକୁ ଟାଣି ହୋଇ ଆସିଯାଇଛନ୍ତି। କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ କାହିଁ କେଉଁ କାଳରୁ ଏଠାରେ ନିଜର ମାନବୀୟ ଲୀଳା କରିଆସୁଛନ୍ତି। ଶଙ୍ଖକ୍ଷେତ୍ରର କ୍ଷେତ୍ରମଣିଙ୍କ ପାଇଁ ହିଁ ଏଠାରେ ଯନ୍ତ୍ରଣା, ଶୋକ, କ୍ଷୁଧା ସବୁକିଛି ବଡ଼ଦାଣ୍ଡରେ ଲୀନ ହୋଇଯାଏ। ମାନବ ମୋକ୍ଷ ପ୍ରାପ୍ତି ହୁଏ।